ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ବି ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଆଜି ସକାଳ ତ ସବୁ କାମ ସରିଗଲାଣି। ମୁଁ ଏବେ ବ୍ରେକଫାଷ୍ଟ କରିସାରିଛି। ମୁଁ ଏବେ ଠାକୁର ପୂଜା କରିନି, ବ୍ରେକଫାଷ୍ଟ କରିସାରିଲା ପରେ ଠାକୁର ପୂଜା କରିବି। ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇ ଦେଉଛି ଆଉ କ'ଣ କ'ଣ ମୁଁ ବ୍ରେକଫାଷ୍ଟରେ କରିଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ମୁଁ ବ୍ରେକଫାଷ୍ଟରେ ରୁଟି କରିଛି ଆଉ ସନ୍ତୁଳା ଟିକେ କରିଛି। ଆଉ ବ୍ରେକଫାଷ୍ଟରେ ରୁଟି ସନ୍ତୁଳା। ଫ୍ରେଣ୍ଡସ୍, ମୋର ତ ସବୁ କାମ ସରିଗଲା ଆଉ ଠାକୁର ପୂଜା ବି ସରିଗଲାଣି। ଆଉ ଲଞ୍ଚରେ କ'ଣ କ'ଣ କରିବି, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଲଞ୍ଚରେ ଭାତ ଡାଲି ତ ନିଶ୍ଚିତ ଭାବରେ ହେବ। ଆଉ ଆଜି ସକାଳୁ ଆଜି ଆଇଁଷ ପଳେଇ ଆସିଛି, ଶୁକ୍ରବାର, ମାଛ ପଳେଇ ଆସିଛି। ଆଉ ଏବେ ମୁଁ ଭାତ ଡାଲି ବି ଏଇଠି ବସେଇ ସାରିଲାଣି। ଭାତ ଡାଲି ସବୁ ବସେଇ ସାରିଲାଣି, ଆଉ ଖାଲି ମାଛ ଟିକେ ହେବ। ମସଲା ଦେଇ ଟିକେ ମାଛ ଫ୍ରାଏ କରିଦେବା, ବାସ୍ ସେତିକି। ଆଉ ଦେହ ମୁଣ୍ଡ କାହାର ଭଲ ନାହିଁ, ଖାଲି ଟିକେ ମାଛ ଭଜା ଟିକେ କରିକି ଫ୍ରାଏ କରିକି ଟିକେ ମସଲା ଦେଇକି ହେବ, ଆଉ କିଛି କରିବାର ନାହିଁ। ଆଉ ଆଇଁଷ ଆସିଲେ ତ ଆମ ପିଲାଙ୍କର ଆଉ କିଛି ଦରକାର ନାହିଁ ଆଉ କିଛି। ଆଉ ଏତିକି ହେଉଛି ଲଞ୍ଚ ପାଇଁକା ଆଇଟମ୍। ମୁଁ ଏବେ ଯାଉଛି ମସଲା ପାଇଁକା ସବୁ କରିବା ପରେ ପିଆଜ, ରସୁଣ, ଅଦା ସବୁ କଟାକଟି କରିବି। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି। ଏବେ ତ ମୋର ଭାତ ଡାଲି ହେଇଗଲାଣି। ଏଠି ଭାତ ହେଇଗଲାଣି, ଏଠି ଡାଲି ବି ବଘାରିକିରି ବସେଇ ସାରିଲାଣି। ଆଉ ଏବେ ତ ଆଜି ସକାଳୁ ପୁରା ମାଛ ପଳେଇ ଆସିଛି। ସକାଳୁ ସକାଳୁ ମାଛ ଆସିଯାଇଛି। ଆଉ ଏବେ ମାଛ ଧୁଆ ହେବ, ସବୁ ଧୋଇକିରି ସଫା କରିକି ତାକୁ ଲୁଣ ହଳଦୀ ଗୋଳେଇବା। ଏବେ ତ ମୋର ମାଛ ଧୁଆ ହେଇଗଲା, ଏବେ ଲୁଣ ହଳଦୀ ଗୋଳିଆ ହେବ, ଗୋଳେଇକିରି ମାଛ ଭଜା ହେବ। ଏବେ ଦେଖି ନିଅନ୍ତୁ, ମୁଁ ମାଛରେ ଲୁଣ ହଳଦୀ ଗୋଳେଇକିରି ବଢ଼ିଆ କିରି ତାକୁ ମ୍ୟାରିନେଟ୍ କରିଦେଇଛି। ଆଉ ଏଠି ତ କରେଇ ବସିଲା, ମାଛ ଫ୍ରାଏ ହେବ, ଚୁଲି ଲଗେଇକି ବସେଇବି। ଆଉ ଏଠି ମସଲା ବାଟି ଦେଇଛି, ମସଲା ମାଛ ଫ୍ରାଏ କରିବି। ଫ୍ରେଣ୍ଡସ୍, ମାଛ ଗୁଡ଼ାକ ଏତେ ବଡ଼ ମାଛ ଯେ ମାଛ ଗୁଡ଼ା ଖାଲି ଫୁଟିକିରି ହାତ ଗୋଡ଼ ଖାଲି ଫୋଟକା ହେଇଯାଉଛି। ସେଥିପାଇଁ ସବୁବେଳେ ମାଛ ପକେଇଲା ମାତ୍ରକେ ମୁଁ ସାଙ୍ଗେ ସାଙ୍ଗେ ଘୋଡ଼ଣୀଟା ଘୋଡ଼େଇ ଦେଉଛି। ଆଉ ଘୋଡ଼ଣୀଟା ଘୋଡ଼େଇଲେ ଆଉ ଟୋଟାଲି ମାଛ ଫୁଟିବନି କି ଆଉ ଦେହ ହାତ ଫୋଟକା ହେବନି। ନହେଲେ ଖାଲି ହାତ ଯାକ ଫୋଟକା ହେଇଯିବ ମାଛ। ଫ୍ରେଣ୍ଡସ୍, ଆଉ ଏବେ ତ ଘରେ ପିଲାମାନେ କେହି ନାହାନ୍ତି। ୱାସିଂ ମେସିନ୍ ଚାଲିଛି ଯେ ଖାଲି ଘଡ଼ର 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 ହେଉଛି, ଭାଇବ୍ରେଟ୍ କରୁଛି। ଆଉ ଫ୍ରେଣ୍ଡସ୍, ପିଲାମାନେ କେହି ନାହାନ୍ତି, କାରଣ ପିଲା ସବୁ ସ୍କୁଲ ଯାଇଛନ୍ତି। ମୋ ପୁଅ ବି ସ୍କୁଲ ଯାଇଛି, ମୋ ଝିଅ ବି କଲେଜ ଯାଇଛି, ତାର ଆଜିଠୁ ଏକ୍ଜାମ୍ ଚାଲିଲା। ଆଉ ଘରେ କେହି ନାହାନ୍ତି, ମୁଁ ତ ଏକୁଟିଆ, ଭାରି କାମ ପରିଶ୍ରମ ପଡ଼ୁଛି, କାରଣ ମୋ ଦେହଟା ଭଲ ନାହିଁ। ତେଣୁକରି ମୁଁ ବାଧ୍ୟ ହେଇକି ଟିକେ ନାକୁ କାମ କରୁଛି। ଆଉ ବହୁତ ଦିନ ହେଲାଣି ଆଇଁଷ ଆସିବାର ନାହିଁ, ତେଣୁକରି ଆଜି ଟିକେ ମାଛ ପଛକେ ଟିକେ କହିକିରି ଆଣିଛୁ ମାଛ ଖାଇବୁ ବୋଲି। ଆଉ ଘରେ କେହି ତ ନାହାନ୍ତି, କେହି ଟିକେ ସାହାଯ୍ୟ କରିବାକୁ ନାହାନ୍ତି। ଝିଅଟା ଥାଏ ଯେ ସବୁବେଳେ ସବୁ କାମ କରିଦିଏ, ଟିକେ ମିଶିଯାଏ, ମସଲା ମସଲି ଟିକେ କାଟିଦିଏ, ନହେଲେ ଆଉ କ'ଣ ଟିକେ କାମ କରିଦିଏ। ତେଣୁ କେହି ନାହାନ୍ତି, ଆଜି ଏକୁଟିଆ, ଖାଲି ଘର ଖାଁ ଖାଁ ଲାଗୁଛି। ଦେଖୁନାହାନ୍ତି, କେହି ନାହାନ୍ତି, ଘର ପୁରା ଖାଁ ଖାଁ ଲାଗୁଛି। ଆଉ ପୁଅ ଆସିବ ସ୍କୁଲରୁ 2:30ରେ, ଆଉ ଝିଅ ଆସିଲା ବେଳକୁ ସେଇ ତାର 11ଟାରୁ 1 ଯାଏଁ ପରୀକ୍ଷା, ସେ 1 1:30 ବେଳକୁ ଆସିବ। ଆଉ ଏବେ ଦେଖିବା ମୋ ମାଛ ଭଜାଟା କ'ଣ ହେଲା। ମୋତେ ଭାରି ଡର ଲାଗେ ମାଛ, ଯେଉଁ ବଡ଼ ମାଛ ଆସିଲେ ଯେଉଁ ଫୁଟିଯାଏ, ମୋ ଦେହ ମୁଣ୍ଡ ଫୁଟିଯାଏ ମାରେ, ମୋତେ ଭାରି ଡର ମାଡ଼େ, କେଉଁଠି ଫୋଟକା ଫୋଟକା ହେଇଯିବ, ଆଖି ପାଖିରେ ଫୁଟି ଯାଉଛି। ମୁଁ ସେଥିପାଇଁ ସବୁବେଳେ ଘୋଡ଼େଇକିରି ମୁଁ ମାଛ କରେ। ଏବେ ତ ୱାସିଂ ମେସିନ୍ରେ ସବୁ ଲୁଗାପଟା ପଡ଼ିଥିଲା, ଏବେ ସବୁ କାଢ଼ିଦେବା। ବହୁତ ଗୁଡ଼ିଏ ଲୁଗାପଟା ପଡ଼ିଛି। ଦେଖ ଦେଖ, ପେନ୍ ବାହାରିଲାଣି।
ଫ୍ରେଣ୍ଡସ୍, ଦେଖିନିଅନ୍ତୁ ୱାସିଂ ମେସିନ୍ ଭିତରୁ କେମିତି ପେନ୍ ବାହାରିଲାଣି। ଆଉ ଗୋଟେ କ'ଣ ବାହାରିଲା? ହଁ, ସେଇ ପେନ୍ଟା ପୁଅ ପକେଟରେ ରହିଥିଲା ଯେ ସେ ପୁଅ ପକେଟରୁ ପେନ୍ ସଫା ହେଇକିରି ପେନ୍, ଗୋଟା ପେନ୍ ବାହାରିଲାଣି। ମାନେ ସେ ସ୍କୁଲ ଡ୍ରେସ୍ ପ୍ୟାଣ୍ଟରେ, ସ୍କୁଲ ପ୍ୟାଣ୍ଟରେ ପେନ୍ ଭର୍ତ୍ତି କରିକି ରଖିଥିଲା, ପେନ୍ ବାହାରିଲାଣି ତାର। ଆଉ ଫ୍ରେଣ୍ଡସ୍, ଏତକ ତ ଲୁଗାପଟା ସବୁ ସଫା ହେଇକି ବାହାରିଲା। ଯାଉଛି ଏବେ ସବୁ ଶୁଖାଶୁଖି କରିବି। ଏତକ ଯାକ ଲୁଗା ପଡ଼ିଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏତକ ସବୁ ଆଗ ତୋଳାତୋଳି କରିଦେବି। ଶୁଖିଗଲାଣି ସବୁ, ଏତକ ସବୁ ଶୁଖିଗଲାଣି। ସବୁ ତୋଳି ଦେଲା ପରେ ମୋ ବାକି ସଫା ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସବୁ, ଯେତକ ସବୁ ଲୁଗାପଟା ସଫା କରିଥିଲି, ସବୁ ଲୁଗାପଟା ଗୋଟିଏ ମୁଣ୍ଡରୁ ଶୁଖେଇ ଦେଇକି ଗଲି। ଆଉ ଯେଉଁତକ ଶୁଖିଥିଲା ବି ସେତକ ସବୁ ତୋଳିକିରି ଆଣିକି ଥୋଇଛି। ଆଉ ସବୁ ଏଇଠି ଗଦେଇଛି ସୋଫା ଉପରେ। ଲୁଗାପଟା ଶୁଖା ହେଇକିରି ଶୁଖିଗଲା, ସବୁ ଯାକ ତୋଳିକି ଆଣିକି ଥୋଇଛି। ଟାଇମ୍ ହେଲେ, ରୋଷେଇ ସରିଲେ ତାକୁ ଲୁଗାପଟା ସବୁ ଚଉତା ଚଉତି କରିବି। ଫ୍ରେଣ୍ଡସ୍, ମୋର ତ ମାଛ ଭଜା ସରିଲା। ଏଇଟା ହେଉଛି ଲାଷ୍ଟ ମାଛ ଭଜା ବସିଛି। ଆଉ ଫ୍ରେଣ୍ଡସ୍, ମୋର କିନ୍ତୁ ରୋଷେଇ ଭିତରେ ମୋର ଯାହା କାମ ଥିବ, ମୁଁ ସେଇଠି ବସେଇକି ସେଇଠି ଯାଇକି ସେଇଠି ସବୁ କାମ କରିଥିବି। ଲୁଗାପଟା ସଫା ପଡ଼ିଥିଲା, ତାକୁ ଶୁଖେଇଲି। ଲୁଗା ଶୁଖେଇକି କାଲିଠୁ ପଡ଼ିଥିଲା ତାରରେ, ତାକୁ ଆଣିକି ତୋଳିକିରି ଥୋଇଲି। ପୁଣି ଏବେ ଆଉ ଥରେ ପଡ଼ିଲାଣି ୱାସିଂ ମେସିନ୍। ଆମ ବାବୁଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ାକ ମେଞ୍ଚେ ପଡ଼ିଯାଇଛି। ବର୍ଷାକୁ ଆଜି ଟିକେ ଭଲ ପାଗ ଦେଲାଣି, ଟିକେ ନାକୁ ସକାଳୁ ଖରାପ ପାଗ ଦେଲାଣି ବୋଲି ସବୁ ସଫା କରିକି ଶୁଖାଶୁଖି ଏବେ ଚାଲିଛି। ତୋଳିକିରି ଆଣିକି ଥୋଇଲି। ପୁଣି ଟାଇମ୍ ହେଲେ ଇଏ ରୋଷେଇ ସରିଲେ, ପିଲା ଏଇନା ପଳେଇ ଆସିବେ 2ଟା 2:30 ଭିତରେ। ସେମାନେ ଆସିଲେ ଖାଇବେ। ସକାଳୁ 7ଟା 7:30 ସ୍କୁଲ ଗଲେଣି। ଆଉ ସେମାନେ ଆସିଲେ ଏଇନେ ରଖେଇଦେବେନି, ଆଗ ଖାଇବାକୁ ଯିବ, ଆମକୁ ଭୋକ ନାହିଁ। ତେଣୁ ଆଉ ଖାଇବା କାମ ସାରିଲେ ତାପରେ ଯାଇ ଲୁଗାପଟା ଚଉତା ଚଉତି କରିଦେବି। ତାପରେ ଲୁଗାପଟା ଯେଉଁ ଜାଗାରେ ଥୋଇବା କଥା ସବୁ ଭଙ୍ଗାଭଙ୍ଗି କରିକି ମୁଁ ଥୋଇଦେବି। ଆଉ ତ ଦିନ ଯାକ ଫ୍ରେଣ୍ଡସ୍ କାମ ଚାଲିଛି, ଚାଲିଛି, ଚାଲିଛି। ଏତେ କାମ ଯେ ଛାଡ଼ ନାହିଁ କାମରେ। ସକାଳୁ ଉଠୁ ଉଠୁ ନାକ ପୋଛିବାକୁ ବେଳ ନାହିଁ ରାତି ପର୍ଯ୍ୟନ୍ତ। ଏଠି ଥୁଆ ହେବ, ସେଇଟା ପୋଛା ହେବ, ସେଇଠି ଥୁଆ ହେବ। ଆଉ ଏମିତି ସବୁ ଟୁକୁରୁ ଟୁକୁରା କାମ ଗୁଡ଼ାକ ଚାଲିଛି। କେଉଁଠି ଅସନା ହେଲାଣି, କେଉଁଠି ଅଠା ହେଇଗଲାଣି ଚିକଣ ହେଇକିରି ରୋଷେଇ ଘରେ, କେଉଁଠି କ'ଣ ସଫା ହେବ, କେଉଁଠି ଅସନା ଅଳିଆ ଫଳିଆ ହେଇଛି, ତାକୁ ଉଠେଇକିରି ପୋଛାପୋଛି କରିବି। ଏଇସବୁ କାମ ଦିନ ଯାକ। ତାପରେ ତା ସାଙ୍ଗରେ ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ ଗୋଟେ ରହିଯାଇଛି ଯେ ସେ ତାକୁ ପୁଣି ଟାଇମ୍ ପାଇଲେ ପୁଣି ଭିଡ଼ିଓ ଏଡ଼ିଟ୍ ହେବ। ତା ଦେହରେ ପୁଣି ସବୁ ଆଉ ଅନ୍ୟାନ୍ୟ କାମ ରହିଛି ସବୁ ବାକି ତକ, ସେତକ ସରିଲେ ପୁଣି ଖାଇବା ପିଇବା ସରିବ। ଖାଇବା ପିଇବା ସରିଲେ ପୁଣି ବାସନ ମଜା। ବାସନ ମାଜି ସାରିଲା ପୁଣି ଟିକେ ରେଷ୍ଟ ନେଲା ପରେ ପୁଣି ସଞ୍ଜ ଦିଆହେବ। ସବୁ କାମ ପୁଣି ତା ପଛକୁ ତା ପଛ ଲାଗିଛି। ଦିନ ସାରା କାମ, ମାନେ କହିବାକୁ ଗଲେ 24 ପହର କାମ। ମୋର ତ ଲୋକ ବାକ କେହି ନାହାନ୍ତି ନା, ଆଉ ମୋର କିଏ କରିବ? ମୁଁ ନିଜେ ଉପରେ ନିଜେ ହିଁ ସବୁ କାମ କରୁଛି। ଆଉ ମୋର କେଉଁ ଚାକିରାଣୀ ଅଛି ନା କିଏ ଅଛି? ଏ ଝିଅ ଟିକେ ଯାହା ମିଶିଯାଏ କେତେବେଳେ କେମିତି। ଏବେ ତ ଝିଅର ଏକ୍ଜାମ୍ ଚାଲିଛି, ଯାହା କିଛି ଶୁଣୁନି। ଆଉ ଘରେ ତ କେହି ନାହାନ୍ତି, ପୁରା ଘର ପୁରା ଖାଲି ସୁନସାନ, କେହି ନାହାନ୍ତି। ଏ ପୁଅଟା ଥାଏ ଯେ ସବୁବେଳେ ଖାଲି ବାଜୁରୁ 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 ହୋଇଥାଏ। ଭାଇ ଭଉଣୀ ଦୁଇଟା ସବୁବେଳେ ଖାଲି ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି ହେଉଥାନ୍ତି, ପାଟି ତୁଣ୍ଡ ଚାଲିଥାଏ। ଆଉ ଏଇଭଳିଆ କାମ। ଆଉ ମୋର ଏବେ ମାଛ ସରିଲେ ମୋ ମସଲାଟା ଆଗ କଷିଦେଲେ ତାପରେ ଯାଇକି ଖାଇବା ପିଇବା ଆମର ଆରମ୍ଭ ହେବ। ଏବେ ତ ମୋର ମାଛ ଭଜା ହେଇଗଲା, ଆଉ ଏଠି ତ ମସଲା କଷା ହେଉଛି। ଏବେ ତ ମୋର ମସଲା କଷା ହେଲାଣି। ଭଲ କରି ଆଉ ଟିକେ ମସଲା କଷା ହେଲେ ମୋର ମାଛ ପଡ଼ିବ, ମାଛ ଫ୍ରାଏ ହେବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ମସଲା ମାଛ ଫ୍ରାଏ ହେଇଗଲା। କେତେ ସୁନ୍ଦର କରି ମାଛ ଫ୍ରାଏ କରିଦେଇଛି, ଦେଖି ନିଅନ୍ତୁ। ହେଇଗଲା ମୋର ମସଲା ଫ୍ରାଏ। ଆଉ ମାଛ ଫ୍ରାଏ ଖାଲି ରଖିଛି, ଭାତରେ ଗୋଟେ ଗୋଟେ କରି ଖାଇବୁ, ଆଉ ବାକି ମସଲା ମାଛ ଫ୍ରାଏ ଖାଇବୁ। ଆଉ ବି ତ ଭାତ ଡାଲି ରେଡ଼ି ହେଇଗଲାଣି। ଆଉ ଏବେ ପିଲାମାନେ ଆସିଲେ ସ୍କୁଲରୁ, କଲେଜରୁ ଝିଅ ଆସିଲେ ଯାଇକି ଖାଇବା ପିଇବା ଆରମ୍ଭ ହେବ।
ଏବେ ଭଲକି ଟିକେ ଘୋଡ଼ା ଘୋଡ଼ି କରିଦେବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, କାଲି ଏତେ ପାଗ ଖରାପ କରିଥିଲା, କିନ୍ତୁ ଆଜି କିନ୍ତୁ ବଢ଼ିଆ ଖରା ପାଗ ଦେଇଛି। ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଶୁଖି ଯାଇଥିଲା, କିନ୍ତୁ ଟିକିଏ ନସମା ଲାଗୁଥିଲା, କାହିଁକିନା ଓଦା ଓଦା ଟିକିଏ ଲାଗୁଥିଲା। ତାକୁ ଏଠି ଚେୟାର ପକେଇକି ସବୁ ଖେଳେଇ ଦେଇଛି ଖରାରେ। ଟିକେ ଖେଳେଇ ଦେଲେ, ଟିକେ ଖରା ବାଜିଗଲେ ଟିକେ ଭଲ ଲାଗିବ ପିନ୍ଧିବା ପାଇଁ। ଦେଖି ନିଅନ୍ତୁ କେମିତି ଖରା, କେଡ଼େ ଜୋରେ ଖରା ଟିକେ ଟିକେ ହେଲାଣି ଆଜି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆମ ବଡ଼ ଦାଣ୍ଡ ପୁରା କେତେ ସୁନସାନ ଲାଗୁଛି। ମାନେ ରଥଯାତ୍ରା ସରିଲା, ଜଗନ୍ନାଥ ତାଙ୍କ ଘରକୁ ଗଲେ, କିନ୍ତୁ ଦାଣ୍ଡ କେତେ ପୁରା ଖାଲି। କେତେ ଦୋକାନ ବଜାର କେତେ ଗହଳରେ ଫାଟି ପଡ଼ୁଥିଲା ବଡ଼ଦାଣ୍ଡ, ଆଉ ପୁରା ସୁନସାନ, ମୋଟେ ଭଲ ଲାଗୁନି ବଡ଼ଦାଣ୍ଡରେ, ମାନେ କେହି ଲୋକ ସେମିତି ନାହାନ୍ତି। ଫ୍ରେଣ୍ଡସ୍, ମୋର ତ ଏବେ ଖାଇବା ପିଇବା ସବୁ ସରିଲା, ଆମେ ସମସ୍ତେ ଖାଇସାରିଲୁଣୁ। ଏଠି ଟେବୁଲ୍ ଉପରେ ସବୁ ବାସନ ପଡ଼ିଛି, ସବୁ ଖାଇ ପିଇକି କାମ ସରିଲାଣି। ଆଉ ମଜା ଧୁଆ ବି ସବୁ ବାସନ ଫାସନ ଆଜି ମାଜି ଦେଇଛି, କାରଣ ଆଇଁଷ ଖାଇଛି। ଜଲ୍ଦି କାମ ସାରିଦେଲେ ଟିକେ ରେଷ୍ଟ ନେବି। ଆଉ ଏଠି ଆଇଁଷ କରିଥିଲି ଚୁଲିରେ ଯେ ସେ ଚୁଲି ଫୁଲି ସବୁ ଏବେ ଚୁଲି ଧୋଇକିରି ପୁରା ପରିଷ୍କାର କରି ଥୋଇ ଦେଇଛି। ଆଉ ଯାଉଛି ଏବେ ଟିକେ ରେଷ୍ଟ ନେବି। ଆଉ ରେଷ୍ଟ ନେଇକି ଉଠିଲେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି, ପୁଣି ଆଉ କ'ଣ କ'ଣ ସବୁ ଆଗକୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ତ ମୁଁ ଖାଇକିରି ରେଷ୍ଟ ନେଇକି ଆସିଲି। ଆଉ ଏବେ ଉଠିକିରି ଯିବା ଟିକେ ଗଛରେ ପାଣି ଦେବା, କେତେ କାମ ରହିଲାଣି। ତାପରେ ଗଛରେ ଟିକେ ପାଣି ନଦେଲେ ଖରା ହେଲାଣି ଟିକେ ଯେ ଗଛ ଶୁଖି ଶୁଖି ଗଲାଣି। ଆଉ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏନେ ଆଜି ରାତି ପାଇଁକା ମୁଁ କରିଛି ବରା କରିଛି, ଆଉ ଏଠି ମଟର ତରକାରୀ କରିସାରିଲାଣି। ମଟର ତରକାରୀ, ବରା, ଆଉ ଏଠି ସୋଦୁଅ ବାଟିକି ଥୋଇଛି, ଚକୁଳି ଟିକେ ହେବ ରାତିକି। ଆଉ ଏବେ ବରା ମଟର ତରକାରୀ ଟିକେ ଟିକେ ସନ୍ଧ୍ୟାବେଳେ ଟିକେ ଟିକେ ଖାଇଦେବୁ, ଆଉ ରାତିକି ଚକୁଳି ପିଠା ମଟର ତରକାରୀ ହେବ। ବଢ଼ିଆ କରି ପିଆଜ ପକେଇକି ଗୋଟେ ବରା କରିଛି।